ନା କ'ଣ କୁହନ୍ତୁ?
ନା ରଶ୍ମିତା ବେହେରା, ବାଙ୍କି କରବର ଆମ ଘର, ଶାଶୁଘର ବାଙ୍କି ଡମ୍ପଡ଼ା।
କୁହନ୍ତୁ, କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଛନ୍ତି?
ସାର୍, ହେଉଛି 3 ବର୍ଷ ତଳର କଥା। ଆଉ ନୂଆ ନୂଆ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଆସୁଥାଏ। ଆଉ ସେତେବେଳେ ପୁରୀ କ'ଣ, ଜଗନ୍ନାଥ କ'ଣ, କିଛି ବି ଆମେ ଜାଣିନଥିଲୁ। ଆଉ ମୁଁ କାନ୍ଦିବି ଡେଲି ଠିଆ ହେଇକି। ମୁଁ କହିବି, କେଡ଼େ ସୁନ୍ଦର ବଡ଼ ଦାଣ୍ଡ ଆଉ ଦେଉଳ, ବଡ଼ ଦେଉଳ, ପତିତପାବନ ଠାକୁର, ଆଉ ଆମେ କିଛି ଜାଣୁନୁ, ଦେଖୁନୁ। ମୁଁ ବହୁତ କାନ୍ଦେ ଠିଆ ହେଇକି। ଏଠୁ ଏମିତି କାନ୍ଦିଲା ପରେ ଦିନେ କ'ଣ ହେଇଛି, ଶୋଇଛି, ସ୍ନାନ ପୂର୍ଣ୍ଣିମା ଅଛି, ସ୍ନାନ ପୂର୍ଣ୍ଣିମା କାଲି ହେବ ଆଜି। ତିନି ଠାକୁରଙ୍କ ବସିଛନ୍ତି ତାଙ୍କ ସ୍ନାନ ମଣ୍ଡପରେ। ଆଉ ଜଗନ୍ନାଥ ଠାକୁର ଆସିକି ମୋ କଳା, ପୁରା କଳା ମସ ମସ ହାତ, ଆଉ ମୋ ହାତ ଦୁଇଟାକୁ ଧରିକି ଆଉ କହିଲେ, ତୁ ବା କାନ୍ଦୁଛୁ, କହୁଛୁ ଯାଇପାରୁନୁ ଦେଖିବାକୁ, ଯେଉଁ ପୁରୀ କ'ଣ ଜାଣିନୁ, ଆଉ ବଡ଼ ଦାଣ୍ଡ କ'ଣ ଜାଣିନୁ, ଆଉ ତୁ ମନ ଖୋଲିକି କହିବୁ। ମୁଁ ବି କହେ କାନ୍ଦିଲା ବେଳେ, ମୁଁ କହିବି ମୋତେ ଦର୍ଶନ ଦେଲେ ଆଉ ମୁଁ ଖୋଲା ଦର୍ଶନ ଦେବେ, ମୁଁ ବହୁତ ମନ କଥା ଖୋଲିକି ଆପଣଙ୍କୁ କହିବି। ଆଉ ନା କହୁନୁ, କହ, ମୁଁ ତ ତୋତେ ଭିଡ଼ିକି ଆଣିଛି, ଆଉ ଆମେ ବି ତିନି ଠାକୁରାକ ବସିଛୁ, କ'ଣ ମନ କଥା କହ। ମୁଁ ଖାଲି କାନ୍ଦି ପକେଇଲି। ଆଉ ମୁଁ କହିଲି, ଯାହି ହଉ, ମୋ କଳା ଠାକୁର ମୋତେ ଆଜି ଆଉ ଧରିକି, ମୁଁ ସେମିତି କଳା ହାତ ଦେଖୁଥାଏ ମୋର, ଆଉ ଆଖିରୁ ଲୁହ ଗଳୁଥାଏ ସେମିତି, ଆଉ କିଛି କହିପାରିଲିନି। ମୋତେ ଖାଲି ଅଡ଼ୁଆ ଜିନିଷ କ'ଣ ମୋ ଉପରକୁ ଖାଲି ଫୋପାଡ଼ୁଥାନ୍ତି, ମୁଁ ଧରୁଥାଏ। ଆଉ ମୁଁ ସେଠୁ ମୋ ମନରେ ସେଇଟା ରହିଲା। ଆମ ଗାଁରେ ହୁଏ ରଥଯାତ୍ରା ହୁଏ, ଯାଇକି ଦେଖିଲୁ। ଆଉ ତା ବାସି ଦିନ ଗଲୁ, ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ କଲୁ। ଆଉ ମୁଁ କହିଲି ମୋ ସ୍ୱାମୀକି, ମୁଁ କହିଲି, ଆଉ ଏମିତି ଏମିତି ଠାକୁର ମୋତେ ଦର୍ଶନ ଦେଇଛନ୍ତି, ମାନେ ଆମେ ନିଶ୍ଚିନ୍ତ ଯିବା। ଆଉ ନା ନାଇଁ, ଗହଳିରେ ବୋଉ ବୁଢ଼ୀ ଲୋକ, ସିଏ ଦେଖିପାରିବନି, ପୁଅ ଛୋଟ ପୁଅ। ମୁଁ କହିଲି, ମୁଁ ମୋର ବୋଉ ଦାୟିତ୍ୱ ନେବି, ତମେ ପୁଅ ଦାୟିତ୍ୱ ନେବ। ଆଉ ମୁଁ ଯଦି ଗହଳିରେ ଠାକୁରଙ୍କୁ ଦର୍ଶନ ନ କରିବି, ମୁଁ ତ ବଡ଼ ଦାଣ୍ଡ ଦେଖିକି ଆସିବି ନା, ତାପରେ ଦେଖିବି ଠାକୁର। ଠାକୁର ମୋତେ ଯେଉଁ ଭଳିଆ ସ୍ୱପ୍ନ ଦେଇଥିଲେ, ସେଇଭଳିଆ ଦର୍ଶନ ଦେଲେ। ଆସିଲୁ ସକାଳ 10ଟାରେ ଠାକୁର ସେଇ
ପ୍ରକୃତରେ ସ୍ୱପ୍ନ ହିଁ ବାସ୍ତବରେ ପରିଣତ ହୁଏ, ସତ୍ୟ ହୁଏ। ଏମିତି ଆପଣଙ୍କ ଘଟଣାରେ ଯେତେବେଳେ ଘଟିଲା, ଏମିତି ବି ପ୍ରଭୁ ସ୍ୱପ୍ନରେ ଆସନ୍ତି। ସେ ପ୍ରଭୁଙ୍କ ପ୍ରତି ଆନ୍ତରିକତା ଆପଣଙ୍କର ଅଛି ବୋଲି ସ୍ୱପ୍ନରେ ଆପଣ ଦର୍ଶନ ପାଇଲେ, ଅନୁଭବ ପାଇଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସଦାବେଳେ ଦେଖେ, ସଦାବେଳେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।